ପାନୀୟ ଜଳ ଯୋଗାଣ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏବେ ବି ଗ୍ରାମାଞ୍ଚଳରେ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ ଟୋପାଏ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଫାମ୍ପୁଣୀ ଆଦିବାସୀ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ।
ପାଣି ତ ହେଉନି ଆମ ଗାଁରେ, ଆଉ ଆମେ 100-150 ଲୋକ ଅଛୁ। ଗୋଟେ ନଳକୂଅରେ ଲାଇନ୍ ଲାଗିକି ପାଣି ନେଉଛୁ। ଆଉ କହିବୁ, ଆଉ ପାଣି ତ ହେଉନି ଆମ ଗାଁରେ, ଗାଧେଇବା ପାଇଁ, ଖାଇବା ପାଇଁ, ପାଣି ପାଇଁକା ଅସୁବିଧା। ଆଉ ଜଣେଇଲୁଣି ତ ଜଣଉଛୁ, କିଏ ଶୁଣୁନାହାନ୍ତି।
ବିଭାଗୀୟ ଅଧିକାରୀ ଓ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଆଦିବାସୀ ଲୋକମାନେ ପାନୀୟ ଜଳ ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ଫାମ୍ପୁଣୀ ଆଦିବାସୀ ଗ୍ରାମରେ ପାନୀୟ ଜଳ ପାଲଟିଛି ଏକ ଚିରାଚରିତ ସମସ୍ୟା। ଗ୍ରାମରେ ବାସ କରୁଥିବା 25ରୁ ଅର୍ଦ୍ଧ ପରିବାର ପାନୀୟ ଜଳ ପାଇଁ ଭୋଗୁଛନ୍ତି ନାହିଁ ନଥିବା କଷ୍ଟ। ଗ୍ରାମରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟଟିରୁ ବିଶୁଦ୍ଧ ଜଳ ମିଳୁନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଣି ସମସ୍ୟା ବେଶୀ ଅଛି, ଆଉ ପାଣି ହେଉନି। ଗୋଟିଏ ନଳକୂଅ, ଆଉ ଗାଁ ଯାକ ଲାଇନ୍ କରିକି ପାଣି ନେଉଛନ୍ତି। ଆଉ ସରପଞ୍ଚକୁ କେତେ କହିଲୁଣି, କିନ୍ତୁ ସରପଞ୍ଚ ବି ଶୁଣୁନାହାନ୍ତି। ସରପଞ୍ଚକୁ ବାରମ୍ବାର କହିଛୁ ଆମେ, କିନ୍ତୁ ସିଏ ବିଲକୁଲ ବି ଶୁଣୁନାହାନ୍ତି। ଆମ ଗାଁରେ ଗୋଟେ ବୋରିଂ ଫୋରିଂ ହେବ, ନହେଲେ ଏଇ ଯେଉଁ ସୋଲାର ଇଏରେ ପାଣି ଯେଉଁ ଇଏ ହେଉଛି, ସେଇଥିରେ ଗୋଟେ ହେବ ବୋଇଲେ ଆମେ ଟିକେ ଖୁସି ହେବୁ।
ପାଣି ଟୋପାଏ ପାଇଁ ନଳକୂପ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ଚଳୁଛନ୍ତି ସ୍ଥାନୀୟ ଲୋକେ। ଏତେ ସଂଖ୍ୟକ ଲୋକଙ୍କର ଜଳ ଚାହିଦାକୁ ପୂରଣ କରିବାକୁ ଗୋଟିଏ ନଳକୂପ ଅକ୍ଷମ ହେଉଥିବାରୁ ନଳକୂପ ପାଖରେ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି। ପାନୀୟ ଜଳର କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ନଳକୂପ ଅଚଳ ହେଲେ ସ୍ଥାନୀୟ ପୋଖରୀ କିମ୍ବା ଦୂଷିତ ଜଳାଶୟର ପାଣିକୁ ବାଧ୍ୟ ହୋଇ ବ୍ୟବହାର କରିଥାନ୍ତି ଲୋକମାନେ। ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି ସ୍ଥାନୀୟ ଲୋକେ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦେଇଛନ୍ତି ଦରଖାସ୍ତ, ହେଲେ ଏଯାଏଁ ସୁଧୁରି ପାରିନି ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଚିତ୍ର। ପୋଖରୀ ଓ ଚୁଆର ଜଳ ବ୍ୟବହାର କରି ଅନେକ ସମୟରେ ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀମାନେ। ପାନୀୟ ଜଳ ସମସ୍ୟାକୁ ସ୍ଥାୟୀ ଭାବରେ ସମାଧାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଜଣାଇଛନ୍ତି ଦାବି। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.